ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करं। ହରି ଓମ୍। ଆମେ ପଢ଼ିବା ପୁରା ଏଇ ଷଟ୍ପଦୀ ସ୍ତୋତ୍ର। ସ୍ୱର ଯେମିତି ହଉଛି ହଉ, କାମ ଚଳେଇଦେବା। ଓକେ। ଅବିନୟମପନୟ ବିଷ୍ଣୁ ଦମୟ ମନ ସମୟ ବିଷୟ ମୃଗତୃଷ୍ଣା ଭୂତଦୟା ବିସ୍ତାରୟ ତାରୟ ସଂସାର ସାଗରତଃ। ଦିବ୍ୟୋଧୁନିମକରନ୍ଦେ ପରିମଲ ପରିଭୋଗ ସଚ୍ଚିଦାନନ୍ଦେ ଶ୍ରୀପତି ପଦାରବିନ୍ଦେ ଭବଭୟ ଖେଦ ଛିଦେ ବନ୍ଦେ। ସତ୍ୟପି ଭେଦାପଗମେ ନାଥ ତବାହಂ ନ ମାମକୀନସ୍ତ୍ୱಂ ସାମୁଦ୍ରୋ ହି ତରଙ୍ଗ କ୍ୱଚନ ସମୁଦ୍ରୋ ନ ତାରଙ୍ଗଃ। ଉদ্ধୃତ ନଗ ନଗଭିଦନୁଜ ଦନୁଜ କୁଲାମିତ୍ର ମିତ୍ର ଶଶି ଦୃଷ୍ଟେ ଦୃଷ୍ଟ ଭବତି ଦୃଷ୍ଟେ ଭବତି ପ୍ରଭବତି ନ ଭବତି କିಂ ଭବତି ତିରସ୍କାରଃ। ମତ୍ସ୍ୟାଦିଭି ଅବତାरै ଅବତାରବତାବତା ସଦା ବସୁଧାಂ ପରମେଶ୍ୱର ପରିପାଲ୍ୟୋ ଭବତା ଭବତାପଭୀତୋହମ୍। ଦାମୋଦର ଗୁଣମନ୍ଦିର ସୁନ୍ଦର ବଦନାରବିନ୍ଦ ଗୋବିନ୍ଦ ଭବଜଲଧି ମଥନ ମନ୍ଦର ପରମं ଦରମପନୟ ତ୍ୱं ମେ। ନାରାୟଣ କରୁଣାମୟ ଶରଣं କରବାଣି ତାବକୌ ଚରଣୌ ଇତି ଷଟ୍ପଦୀ ମଦୀୟେ ବଦନ ସରୋଜେ ସଦା ବସତୁ। ତ ପ୍ରଥମ ଶ୍ଲୋକରେ ପ୍ରାର୍ଥନା, ଦ୍ୱିତୀୟ ଶ୍ଲୋକରେ ବନ୍ଦନା ଏବଂ ତୃତୀୟ ଶ୍ଲୋକରେ ଜୀବ ଏବଂ ଈଶ୍ୱର ଭିତରେ ଯୋଉ ଭେଦ ଅଛି, ଗୋଟେ ସମଷ୍ଟି ଆଉ ଗୋଟେ ବ୍ୟଷ୍ଟି। ତତ୍ତ୍ୱ ଦୃଷ୍ଟିରେ ଅଦ୍ୱୈତ, ତତ୍ତ୍ୱ ମାନେ ଆତ୍ମତତ୍ତ୍ୱ, ଚେତନ ତତ୍ତ୍ୱ। କିନ୍ତୁ ବ୍ୟବହାର ଦୃଷ୍ଟିରେ ଜୀବ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଜୀବର କାମ ହେଲା ଈଶ୍ୱରଙ୍କର ସେବା କରିବା। ସେବା ମାନେ ଜଗତର ସେବା କରିବା। ତାପର 4 ନମ୍ବର ସ୍ତୋତ୍ରରେ ଆମେ ଗତକାଲି ଦେଖୁଥିଲେ ଯେ ଭଗବାନ, ମୁଁ କାହିଁକି ଆପଣଙ୍କୁ ପ୍ରେୟାର କରୁଛି ନା, କାରଣ ଆପଣ ହଉଛନ୍ତି କରୁଣାମୟ, କୃପା ସାଗର। ତ ଆପଣ ସମସ୍ତଙ୍କୁ ଦୟା କରିଛନ୍ତି, କୃପା କରିଛନ୍ତି, ତ ମତେ ବି କୃପା କରନ୍ତୁ। ତ 4 ନମ୍ବର ଶ୍ଲୋକ କଣ କହୁଛନ୍ତି? ଉଦ୍ଧୃତ ନଗ ନଗଭିଦନୁଜ ଦନୁଜ କୁଲାମିତ୍ର ମିତ୍ର ଶଶି ଦୃଷ୍ଟି ଦୃଷ୍ଟେ ଭବତି ପ୍ରଭବତି ନ ଭବତି କିಂ ଭବତି ତିରସ୍କାରଃ। ଉଦ୍ଧୃତ ନଗ, ତ ନଗ ମାନେ ପର୍ବତ, ଉଦ୍ଧୃତ ମାନେ ଉଠେଇବା। ତ ଇଏ ହଉଛି ଗୋବର୍ଦ୍ଧନ ଲୀଳା। ସେଠି ଭଗବାନଙ୍କର ସଗୁଣ ଲୀଳା କଥା ବର୍ଣ୍ଣନା କରାଯାଇଛି।
ଭଗବାନଙ୍କର ସଗୁଣ ଲୀଳା ଶୁଣିଲା ବେଳେ ଆମ ହାର୍ଟକୁ ଟଚ୍ କରିବାକୁ ପଡ଼ିବ। ଭଗବାନଙ୍କର ଚରିତ୍ର ଶୁଣିକରି ଆମ ହୃଦୟ ଯଦି ଦ୍ରବିତ ହେଲାନି, ତାହେଲେ ଆମେ ଭକ୍ତ ନୁହଁ। ଆମ ପିଲାର ଦୁଃଖ ଶୁଣିଲେ ଆମେ କାନ୍ଦି ପକଉଛେ, ଆମ ସ୍ୱାମୀ ସ୍ତ୍ରୀର କଥା ଶୁଣିଲେ ଆମେ ଦୁଃଖିତ ହେଇଯାଉଛେ, କିନ୍ତୁ ଭଗବାନଙ୍କ କଥା ଶୁଣିଲେ ଆମ ହୃଦୟରେ କିଛି ଭାବ ଆସୁନି। ଆକୁ କୁହାଯାଏ ଡୁପ୍ଲିକେଟ, ଆକୁ କୁହାହେଲା ଢୋଙ୍ଗି, ନାଟକ କରୁଛେ ଆମେ, ସଂସାର ପାଇଁ କାନ୍ଦୁଛେ। କାହାର ଯଦି ପୁଅର ଚାକିରି ହଉନି, ଝିଅର ବାହାଘର ହଉନି, କାହାର ଦେହ ଖରାପ ଅଛି, କିନ୍ତୁ ଭଗବାନ କଥା ଯେତେବେଳେ ଆମେ, ସେଥିପାଇଁ କହୁଛି ରାମ ଚରିତ୍ର, କୃଷ୍ଣ ଚରିତ୍ର ଶୁଣିଲେ କଣ ହବ ନା, ଭଗବାନ କିପରି ଅନ୍ୟ ପାଇଁ ନିଜ ଜୀବନକୁ ତ୍ୟାଗ କରିଛନ୍ତି। ଯେତେବେଳେ ଯୋଉଠି ଡ୍ୟୁଟି ପଡେ, ଭଗବାନ ନିଜର ସୁଖ ସୁବିଧା ସମ୍ବନ୍ଧୀ ସବୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ ତ, ଇଏ ତ ଭଗବାନଙ୍କ ଚରିତ୍ର ଆମକୁ ଶିଖାଏ। ତ ଭଗବାନ ଯେମିତି କୃପା ଦୟା କରନ୍ତି, ଆମେ ବି ଆମ ଚାରି ପାଖରେ ଜୀବ ପ୍ରତି, ପ୍ରାଣୀ ପ୍ରତି ହେଲ୍ପ କରିବା ଦରକାର। ତାହେଲେ କ୍ଲାସ ଶୁଣିକିରି ଲାଭ କଣ? ସେ କଥା କହୁଛନ୍ତି। ତ ଯୋଉ ଗୋବର୍ଦ୍ଧନ ଧାରଣ ଲୀଳାରେ ଭଗବାନ କଣ କରୁଛନ୍ତି ନା, ପ୍ରଥମ କଥା ହେଲା ଭଗବାନ ପର୍ବତକୁ ଉଠଉନାହାନ୍ତି, ଭଗବାନ ପତିତକୁ ବି ଉଠଉଛନ୍ତି। ଯେ ଭଗବାନ ଆପଣ ହଉଛନ୍ତି ସମୁଦ୍ଧର୍ତ୍ତା। ଗୀତାରେ ବି ଭଗବାନ ପ୍ରମିସ କରିଛନ୍ତି, ତେଷାମ ଅହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ମେ ପତିତ, ଆପଣ ପତିତ ପାବନ, ପତିତକୁ ଉଦ୍ଧାର କରନ୍ତୁ ପ୍ରଭୁ, ମୁଁ ପତିତ। ତ ଆମେ ଷ୍ଟୋରି ଟିକେ ଦେଖିକି ଆମେ ଆଗକୁ ବଢିବା। ଯେତେବେଳେ ଏଇ ଇନ୍ଦ୍ର ଅହଙ୍କାରୀ ହେଇଗଲା, ହଁ, ଡିମାଣ୍ଡିଂ, ମତେ ପୂଜା କର, ମତେ ଦକ୍ଷିଣା ଦିଅ, ମତେ ସମ୍ମାନ କର। ଭଗବାନ କହିଲେ ତୋ କାମ ହେଲା ବର୍ଷା କରେଇବା, ମତେ ପୂଜା କଲେ ମୁଁ ବର୍ଷା କରେଇବି। ଯେମିତି ଆଜିକାଲି ସବୁ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସର କଣ, ଆମକୁ ଲାଞ୍ଚ ଦେଲେ ଆମେ କାମ କରିବୁ। କାହିଁକି ଲାଞ୍ଚ ଦିଆଯିବ? ତମେ ଦରମା ପାଉଛ, ତମ ଡ୍ୟୁଟି ହେଲା କାମ କରିବା, ଲାଞ୍ଚ ଦେଲେ କାମ କରିବୁ। ଭଗବାନ କହିଲେ ନାଇଁ ନାଇଁ ନାଇଁ, ସେସବୁ ଷ୍ଟପ୍ କର। ତ ଇନ୍ଦ୍ରର ପୂଜା ବନ୍ଦ କରେଇ ଦେଲେ। ଆଉ ଭଗବାନ କହୁଛନ୍ତି କାହାର ପୂଜା କର ନା ଗୋବର୍ଦ୍ଧନ, ପ୍ରତ୍ୟକ୍ଷ ଦେବତା, ଯିଏ ଆମକୁ, ଆମ ଗାଈମାନଙ୍କୁ ଖାଇବା ପାଇଁ ଘାସ ଦଉଛି, ଆମେ ମାନେ ରହିବା ପାଇଁ ସ୍ଥାନ ଦେଇଛନ୍ତି, ତାକୁ ସେବା କର। ଇନ୍ଦ୍ର ତ ରାଗିଗଲା ଆଉ ଘୋର ପ୍ରଳୟକାଳୀନ ବର୍ଷା କରେଇଲା। ଆଉ ଗୋପ ଗୋପୀ ମାନେ କଣ କରୁଛନ୍ତି? ପାହି ପାହି ମହାଭାଗ, ଭଗବାନ ରକ୍ଷା କର, ରକ୍ଷା କର। ତ ଭଗବାନ ସାଙ୍ଗେ ସାଙ୍ଗେ ଛତା ଭଳିଆ ପାହାଡ଼କୁ ଉଠେଇଲା ଆଜ୍ଞା କାଣି ଆଙ୍ଗୁଠିରେ, ବାମ ହାତରେ। ଯେ ଭଗବାନ କେ ଲିଏ ବାଏଁ ହାତ କା ଖେଲ ହେ। ଆଉ କରି କରି କଣ କଲେ ନା ଗୋକୁଳବାସୀଙ୍କୁ ରକ୍ଷା କଲେ, ପ୍ରୋଟେକ୍ଟେଡ। ଓକେ, ଠିକ ଅଛି ସ୍ୱାମୀଜୀ। ଆଉ କଣ କଲେ ଭଗବାନ? ନଗଭୀତ ଅନୁଜ। ଇନ୍ଦ୍ରର ନାଁ ହଉଛି ନଗଭିତ। ସ୍ୱାମୀ, ପର୍ବତକୁ ନଗ କଣ ପାଇଁ କୁହାଗଲା? ନ ଗଚ୍ଛତି। କିନ୍ତୁ ଆଗ କାଳରେ ଏ ପର୍ବତ ଗୁଡାକ ଉଡୁଥିଲେ, ପାହାଡ ପର୍ବତ ଉଡୁଥିଲେ, ଫ୍ଲାଇଂ। ଆଉ ମୁନି ଋଷି ମାନେ ଯୋଉ ଜପ ତପ କରୁଥିଲେ ପର୍ବତ ପାହାଡରେ ରହିକରି, ଡରୁଥିଲେ ଆଜ୍ଞା ପଡିଯିବୁ। ତ ଇନ୍ଦ୍ର ନିଜ ବଜ୍ର ଦ୍ଵାରା ସେ ପାହାଡ ବା ପର୍ବତର ସବୁ ଯୋଉ ଡେଣା କାଟିଦେଲେ। ସେଥିପାଇଁ ଇନ୍ଦ୍ରର ନାଁ ହଉଛି ନଗଭିତ। ଭିତ ମାନେ ଭିନ୍ନ, କଟ। ତ ଷ୍ଟୋରି କଣ? ନଗଭିତ ଅନୁଜ। ଭଗବାନ ଏଇ ଯୋଉ ଶ୍ଲୋକରେ ନିଜର ଯୋଉ କୃପା କେମିତି ହେଲ୍ପ କରୁଛନ୍ତି, ରକ୍ଷା କରୁଛନ୍ତି, ଏଠି ଦେଖାଯାଉଛି। ଯେତେବେଳେ ଅସୁରମାନେ ସ୍ୱର୍ଗକୁ ଆକ୍ରମଣ କଲେ, ଦେବତାମାନେ ଛାଡ଼ିକିରି ପଳେଇଗଲେ ଏବଂ ଅଦିତି, ଦେବମାତା ଅଦିତି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋ ପିଲାମାନଙ୍କୁ ଟିକେ ନିଜ ରାଜ୍ୟ ଫେରେଇ ଦିଅ, ସ୍ୱର୍ଗ ଫେରେଇ ଦିଅ। କହିଲେ ଦେଖ, ଏବେ ବଳି ଠିକ କାମ କରୁଛି, କୌଣସି ଦୁଷ୍ଟାମି କରୁନି, ମୁଁ ଏମିତି ବଳିଠୁ ସ୍ୱର୍ଗ ନେଇପାରିବିନି, କିନ୍ତୁ ମୁଁ ଇନ୍ଦ୍ରର ଛୋଟ ଭାଇ ଅନୁଜ ଉପେନ୍ଦ୍ର ହେଇକିରି ଆସିବି ଆଉ ସାହାଯ୍ୟ କରିବି, କାହିଁକିନା ଗୋଟେ ଭାଇ ଆଉ ଗୋଟେ ଭାଇକି ସାହାଯ୍ୟ କରିପାରିବ। ତ ଭଗବାନ ଆମେ ସମସ୍ତେ ଜାଣିଛେ କୋଉ ଅବତାର ନେଇକି ଆସିଲେ, ବାମନ ଅବତାର। ଏ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ, ଆମେ ସିଆଡ଼େ ଯିବାନି, ଜଷ୍ଟ ଟପିକ ଆସିଛି ତ ମୁଁ ଆପଣଙ୍କୁ ଟିକେ କହୁଛି। ଆଉ ରାଜା ବଳି ତିନୋଟି ପାଦରେ ସବୁ ନେଇଗଲେ। ଆଉ ଆମେ ଜାଣିଛେ ଦୁଇଟା ପାଦ ଉର୍ଦ୍ଧ୍ୱ ଲୋକ ବି ନେଇଗଲେ, ଅତଳ ବିତଳ ସୁତଳ ଲୋକ ବି ନେଇଗଲେ। ଆଉ ତୃତୀୟ ପାଦ କୋଉଠି ରଖୁଛନ୍ତି? କୁରୁ ଶିଷ୍ଣମେ ତୃତୀୟମ ପଦମ। ଏ ବହୁତ ସୁନ୍ଦର ଟପିକ, ଆପଣ ଭାଗବତରେ ପଢିପାରିବେ। ତାପରେ କହୁଛନ୍ତି ଦନୁଜ କୂଳ ଅମିତ୍ର। ଭଗବାନ ଫ୍ରେଣ୍ଡଲି ଟୁ ଗୁଡ ପିପୁଲ, ମିତ୍ର। କିନ୍ତୁ ଯେଉଁମାନେ ଅସୁର, ଯେଉଁମାନେ ଅଧାର୍ମିକ, ଯେଉଁମାନେ ଦୁଷ୍ଟ, ଭଗବାନ ସେମାନଙ୍କର ଫ୍ରେଣ୍ଡ ନୁହନ୍ତି, ଭଗବାନ ସେମାନଙ୍କର ଅମିତ୍ର। କାହିଁକି ନା ଶତ୍ରୁ, କାହିଁକି ନା ସେମାନେ ଭଲ ଲୋକମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ଭଗବାନଙ୍କ ସୃଷ୍ଟିରେ ଯୋଉ ବାଲାନ୍ସ ଅଛି ନା, ଅସନ୍ତୁଳନ ହେଇଯାଉଛି, ତ ଭଗବାନଙ୍କର କାମ। କିନ୍ତୁ ଭଗବାନ ପୁଣି କୃପାଳୁ ଦୟାଳୁ, ଅସୁରମାନଙ୍କୁ ମାରିଲେ ମଧ୍ୟ ଭଗବାନ ତାଙ୍କୁ ନର୍କକୁ ପଠଉନାହାନ୍ତି, ନିଜ ଧାମକୁ ପଠଉଛନ୍ତି। ଭାଗବତରେ ପୁଣି ଆସେ, କୋ ଦୟାଳୁ ଶରଣಂ ବ୍ରଜେମ। ଯେତେବେଳେ ପୁତନାକୁ ମାରିକରି ଭଗବାନ ନିଜ ଧାମ ଦେଲେ, ସେତେବେଳେ ଶୁକଦେବ କହୁଛନ୍ତି ଦୟାଳୁ କହ ଶରଣಂ ବ୍ରଜେମ। ଆରେ ଯୋଉ ରାକ୍ଷସୀ ଭଗବାନଙ୍କୁ ମାରିବାକୁ ଆସିଥିଲା, ଭଗବାନ ତାକୁ ମାର ଗତି ଦେଲେ। କାହିଁକିନା ସେ କହୁଛନ୍ତି ମତେ ସେ ସ୍ତନପାନ କ୍ଷୀରପାନ କରେଇଛି। ଭଗବାନ ଦୋଷ ଦେଖନ୍ତିନି। ଆଉ ଯିଏ ଶ୍ରଦ୍ଧାରେ ଭକ୍ତିରେ ଭଗବାନଙ୍କୁ ପୂଜା କରେ, ଭକ୍ତି କରେ, ଭଗବାନ କେମିତି ତାର ଦୋଷ ଦେଖିବେ? ରହଇନ ଚିତ୍ତ ଚୁକ କିଏ କି କରତି ହିୟ ଶୟ ବାର ହିୟ କି କରତି ସୁରତି। ସୁରତି ମାନେ ମନେ ପକାନ୍ତି। ଯଦି ଭକ୍ତ କିଛି ଭଲ କାମ କରେ, ଭଗବାନଙ୍କ ପୂଜା କରେ, ସେବା କରେ, ଭଗବାନଙ୍କୁ ସ୍ମରଣ କରେ, ଭଗବାନ ବାରମ୍ବାର ମନେ ପକାନ୍ତି, ଆମ ଦୋଷ ଦେଖନ୍ତିନି। ଓକେ, ତ ଏଇସବୁରେ ଭଗବାନଙ୍କର ଶରଣ ବା ଦୟାଳୁ ଏସବୁ ଆମେ ଦେଖୁଛେ। ଲାଷ୍ଟ ଲାଇନ, ଦୃଷ୍ଟି ଭବତି, ଦୃଷ୍ଟି ତସ୍ମିନ୍ ଦୃଷ୍ଟି, ଯେତେବେଳେ ସାଧକ ବା ଭକ୍ତ ଭଗବାନଙ୍କୁ ଅନୁଭବ, ଦୃଷ୍ଟି ମାନେ ଦେଖିବ, ରିଏଲାଇଜ କରିବ, କଣ ହବ? କୋଶ୍ଚିନ୍ ପଚରା ଯାଉଛି, ଭବତି ଭବତି ନ କିମ୍, ଏହା କଣ ହବନି? କଣ ଭବ ତିରସ୍କାର, ଭବ ମାନେ ସଂସାର, ଇଏ ହଉଛି କବିତା। ଦୃଷ୍ଟି ଭବତି ଭବତି ନ କିମ୍ ଭବ ତିରସ୍କାର, ମାନେ ଯେତେବେଳେ ଜଣେ ଭଗବାନଙ୍କୁ ରିଏଲାଇଜ କରିବ, ଭଗବାନଙ୍କୁ ଦେଖିବ, ସଂସାର ନଷ୍ଟ ହବ କି ନାହିଁ? ତସ୍ମିନ୍ ଦୃଷ୍ଟେ ପରାବରେ କଣ ହୁଏ? ଆରେ ଭବବନ୍ଧନ ନଷ୍ଟ ହେଇଯାଏ, ଅଜ୍ଞାନ ଗଣ୍ଠି ଖୋଲିଯାଏ। ଦେଖନ୍ତୁ, ଏଥିରେ କୌଣସି ଡାଉଟ ଅଛି ନା? ତ ଶଙ୍କରାଚାର୍ଯ୍ୟ ବି ତାଙ୍କର ଭଜ ଗୋବିନ୍ଦମରେ କହିଛନ୍ତି, ଜ୍ଞାତେ ତତ୍ତ୍ୱେ କହ ସଂସାର। ଯେତେବେଳେ ସେ ଆତ୍ମତତ୍ତ୍ୱକୁ ପରମ ତତ୍ତ୍ୱକୁ ଜଣେ ଜାଣେ, ସଂସାର କୋଉଠି ଅଛି? ଆର ଅର୍ଥ ଆମର ଯୋଉ ସଂସାର, ଆମର ଯୋଉ କଷ୍ଟ, ଆମର ଯୋଉ ଯନ୍ତ୍ରଣା, ଆମର ଯୋଉ ପୀଡ଼ା, ତାର କାରଣ କଣ? ସେ ତତ୍ତ୍ୱକୁ ଜାଣୁନି, ଆତ୍ମତତ୍ତ୍ୱକୁ ଜାଣିନି ବା ଭଗବାନଙ୍କୁ ଭକ୍ତି କରୁନି, ଆଉ କିଛି ନାହିଁ। ନାଇଁ ସେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ, କର୍ମ କର, କିଏ ମନା କରୁଛି? ରିଲେସନାଲ ପ୍ରୋବ୍ଲେମ, ଭଲ ରିଲେସନ ରଖ। କିନ୍ତୁ ସବୁ ପ୍ରୋବ୍ଲେମର ମୂଳ କାରଣ ହଉଛି ଆତ୍ମାକୁ ନ ଜାଣିବା ବା ଭଗବାନଙ୍କୁ ଭକ୍ତି ନ କରିବା। ତ ତାପର ଶ୍ଲୋକ ପଢନ୍ତୁ, ପଢିଛେ, ଆଉ ଥରେ ପଢିବା। ମତ ସ୍ୱର ମନେ ପଡୁନି। ମତ୍ସ୍ୟାଦିଭି ଅବତାରେ ଅବତାରବତା ବତା ସଦା ବସୁଧାಂ ପରମେଶ୍ୱର ପରିପାଲ୍ୟ ଭବତା ଭବତାପ ଭୀତୋହಂ। ଆଉ ଥରେ ପଢିବା। ଶଙ୍କରାଚାର୍ଯ୍ୟ ଶେଷରେ କହିବେ, ଏଇ ଷଟପଦୀକୁ ଯିଏ ମୁଖରେ ରଖେ, ମାନେ ଆକୁ ବାଇହାଟ କରିଦେବା ଦରକାର, ଘୋଷିବା ଦରକାର। ବହୁତ ପ୍ୟାରା ଆଜ୍ଞା, ଆପଣମାନେ ଆର ସ୍ୱର ଶିଖିକିରି ପଢନ୍ତୁ ସବୁଦିନ। ଆମ ଗୁରୁଜୀ ତ କହିବେ ଦିନକୁ ଥରେ ପଢ। କେତେ ପ୍ୟାରା ସା ସ୍ତୋତ୍ର। ମତ୍ସ୍ୟାଦେବୀ ଅବତାରେ ଅବତାରବତା ଅବତା ସଦା ବସୁଧା ପରମେଶ୍ୱର ପରିପାଲ୍ୟୋ ଭବତା ଭବତାପଭୀତୋହମ୍। ଭଗବାନ ଆପଣ ଅବତାରୈଃ ମତ୍ସ୍ୟାଦିଭିଃ, ମତ୍ସ୍ୟ କେତେଟା ଅବତାର ଅଛି ଆଜ୍ଞା? 10 ଅବତାର। ଆଉ ଯେଉଁମାନେ ସବୁ ଭାରତନାଟ୍ୟମ, ଓଡ଼ିଶୀ, ସେମାନେ ଡ୍ୟାନ୍ସର ମାନଙ୍କ ପାଇଁ ଏ ବଢିଆ ହେଲ୍ପଫୁଲ, ଇଣ୍ଟରେଷ୍ଟିଂ। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, କୃଷ୍ଣ, ବୌଦ୍ଧ, କଳ୍କି। ତ କଣ କହିବାକୁ ଚାହୁଁଛନ୍ତି? ଏଇ ସବୁ ଅବତାର ଦ୍ୱାରା ମତ୍ସ୍ୟାଧିବି ଅବତାର ହିଁ ଅବତାର ସଦା ବସୁଧାମ। ଭଗବାନ ବସୁଧାମ ପୃଥିବୀ ବା ଜଗତ ସୃଷ୍ଟି ଆପଣ କଣ କରୁଛନ୍ତି? ସଦା ଅବତାର ଆପଣଙ୍କ ଦ୍ୱାରା ପ୍ରୋଟେକ୍ଟେଡ। ଆଉ ଆପଣ କିଏ? ଅବତାର ବତା, ଅବତାରବାନ, ଅବତାର ବାଲା। ଦେଖନ୍ତୁ, ବହୁତ ଆମ ହିନ୍ଦୁ ଧର୍ମରେ ବହୁତ ଫିଲୋସଫି, ବହୁତ ମତ ଅଛି। ଭଗବାନ ଅବତାର ନେବେ ନେଇପାରନ୍ତିନି। ଭଗବାନ ନିଜେ କହୁଛନ୍ତି ପରା, ସମ୍ଭବାମି ଯୁଗେ ଯୁଗେ। ଆପଣଙ୍କ ପ୍ରୋବ୍ଲେମ କଣ? ଯଦି ଭଗବାନ ନିଜେ କହୁଛନ୍ତି, ଦେଖନ୍ତୁ ଆମେ ମାନେ ବଡ଼ ଚାଲାକି, ବେଦକୁ ମାନୁଛେ, କିନ୍ତୁ ବେଦର କିଛି ଭାଗକୁ ମାନୁଛେ, ଆମକୁ ଯୋଉଟା ସୁଟ୍ କରୁଛି। ଇଏ ଚିଟିଂ ହେଲା। ହଁ, ଆମେ ନିର୍ଗୁଣବାଦୀ ସ୍ୱାମୀଜୀ, ଆମେ ବ୍ରହ୍ମବାଦୀ, ଆମେ ବ୍ରହ୍ମ ସମାଜ, କୋଉ ନାଁ ତ ମୁଁ କହିବିନି, ଆର୍ଯ୍ୟ ସମାଜ। ଭଗବାନ ରାମ କୃଷ୍ଣ ଏସବୁ ନାଇଁ ନାଇଁ, ବେକାର, ମିଥ୍ୟା, ମିଛ ମିଛ। ଆରେ ଆରେ ଆରେ, ଭଗବାନ ନିଜେ କହୁଛନ୍ତି। ତ ଏଇ ଅବତାର କଣ ଶିକ୍ଷା କଲେ? ଦେଖନ୍ତୁ, ମତ୍ସ୍ୟ ଅବତାର ପ୍ରୟୋଜନ, ମତ୍ସ୍ୟ ଅବତାର ଦ୍ୱାରା ବେଦ ରକ୍ଷା କଲେ। ମନ୍ଦରାଚଳ ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳ ତଳକୁ ପଳେଇ ଯାଉଥିଲା, କୂର୍ମ ହେଇକରି ଭଗବାନ ରକ୍ଷା ଧାରଣ କଲେ। ଏବଂ ହିରଣ୍ୟାକ୍ଷ ପୃଥିବୀକୁ ନେଇଯାଇଥିଲା। ଜଗତ ବଢିବ କିପରି, ସୃଷ୍ଟି ହବ କିପରି? ନା ବରାହ ଅବତାର ହେଇକରି ମାନେ ପୃଥିବୀକୁ ଉଦ୍ଧାର କରିଥିଲେ, ସ୍ଥାପନ କରିଥିଲେ। ପ୍ରହ୍ଲାଦ ଭକ୍ତ ତା ବାପା ହିରଣ୍ୟକଶ୍ୟପ ଦ୍ୱାରା ଟର୍ଚର ହଉଥିଲା, ଭଗବାନ ହିରଣ୍ୟକଶ୍ୟପକୁ ମାରିକି ପ୍ରହ୍ଲାଦ ଭକ୍ତକୁ ରକ୍ଷା କରିଥିଲେ। ଯେତେବେଳେ କ୍ଷତ୍ରିୟ ମାନେ ଅହଙ୍କାରୀ ହେଇଗଲେ, ଭଗବାନ ପରଶୁରାମ ଅବତାର ହେଇକରି ଦୁଷ୍ଟ କ୍ଷତ୍ରିୟ ମାନଙ୍କୁ ବିନାଶ କଲେ। ପୁଣି ଭଗବାନ ନିଜେ କ୍ଷତ୍ରିୟ ହେଇକରି ରାମ ଅବତାର ଧାରଣ କଲେ। ରାମ ଅବତାର କଣ ଶିଖେଇଲେ? ଆଦର୍ଶ ଗୃହସ୍ଥ ଶିଖେଇଲେ। ଗୋଟେ ସ୍ୱାମୀ କିପରି ହେବା, ବାପା କିପରି ହେବା, ଗୋଟେ ସ୍ତ୍ରୀ କିପରି ହେବା ସୀତା ମାତା ରୂପରେ, ଆଦର୍ଶ ପତ୍ନୀ କିପରି ହେବା, ମର୍ଯ୍ୟାଦା ପୁରୁଷୋତ୍ତମ। ଦେଖନ୍ତୁ, ତାପରେ କୃଷ୍ଣ ଅବତାର ହେଲେ। ଏ ସବୁ ଅବତାରର ପର୍ପୋଜ କଣ? ଯେଉଁ ଖାଲି 10 ଅବତାର ନାହିଁ, ଭାଗବତରେ 24 ନା 26 ଅବତାର କଥା କୁହାଯାଇଛି। ଆଉ ସେଠି ଲେଖା ହେଇଛି 24 ନାହିଁ, ଅସଂଖ୍ୟେୟମ ଅବତାର। ଆରେ ସତ କହିବାକୁ ଗଲେ ଯାହା ଯାହା ଆମେ ଦେଖୁଛେ ସୃଷ୍ଟିରେ, ଏ ସବୁ ଭଗବାନଙ୍କର ହିଁ ଅବତାର, ମ୍ୟାନିଫେଷ୍ଟେସନ ଅଫ ଗଡ। କିନ୍ତୁ ମୁଖ୍ୟତଃ ଏ ଯୋଉ ରାମ କୃଷ୍ଣ ଯାହା ଯାହା ଆମ ହିନ୍ଦୁ ଧର୍ମରେ ଆମେ ମାନୁଛେ, କଣ ପାଇଁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଶଙ୍କରାଚାର୍ଯ୍ୟ କହୁଛନ୍ତି ଭବତା, ଭବତା ମାନେ ଆପଣଙ୍କ ଦ୍ୱାରା, ସଦା ବସୁଧାମ ଅବତା, ଅବତା ପ୍ରୋଟେକ୍ଟେଡ ବାଇ you, ସଦା ମାନେ ସବୁବେଳେ। ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଯେତେବେଳେ, କାହିଁକିନା ଭଗବାନଙ୍କ ସୃଷ୍ଟି ଆଜ୍ଞା, ଆପଣ କଣ ଶୋଷଣ କରିବେ ନିରୀହ ବୋଲି ଭାବିକିରି? ଭଗବାନ ତାଙ୍କ ସୃଷ୍ଟି ଉପରେ ନଜର ରଖୁଛନ୍ତି, କିଏ କଣ କରୁଛି, କିଏ ଲୁଟୁଛି, କିଏ ଚୋରି କରୁଛି, କିଏ ବଦମାସି କରୁଛି, କିଏ ଦୁଷ୍ଟାମି କରୁଛି, କିଏ ନିଜ ପାୱାରର ମିସୟୁଟିଲାଇଜ କରୁଛି। किसी को नहीं छोड़ेंगे ଭଗବାନ। କୋଉଠି ଭଗବାନ ଅଛନ୍ତି? ହିରଣ୍ୟକଶିପୁ ସେମିତି ହିଁ କହୁଥିଲା ଆଜ୍ଞା। ଯେତେବେଳେ ହରି ହରି ପ୍ରହ୍ଲାଦ ତା ମୁଖରେ ନଉଛି, ପ୍ରହ୍ଲାଦକୁ ପଚାରୁଛନ୍ତି ହିରଣ୍ୟକଶିପୁ, ତ ଭଗବାନ କୋଉଠି ଅଛି? ମଦନ୍ୟ ଈଶ୍ୱର କହ।
କାରଣ ସମାଜରେ ଆପଣ ଦେଖିବେ ଯୋଉ ଛୋଟ ଛୋଟ ଭଗବାନ ବହୁତ ଅଛନ୍ତି, MLA, MP, ମନ୍ତ୍ରୀ, ନିଜକୁ ସେମାନେ ଭଗବାନ ବୋଲି ଭାବୁଛନ୍ତି। ସେମାନେ ଅନ୍ୟ ସହିତ କିପରି ମିସବିହେଭ କରୁଛନ୍ତି ଦେଖନ୍ତୁ, ପାୱାରର ମିସୟୁଟିଲାଇଜ କରୁଛନ୍ତି। ସେମାନେ କହୁଛନ୍ତି ଆମ ବିନା ଭଗବାନ ବୋଲି କିଏ ଅଛି? କହିଲେ ଆରେ ହିରଣ୍ୟକଶ୍ୟପୁ, ତୋ ଭିତରେ ଯୋଉ ପାୱାର ଅଛି, ଇଭେନ ବ୍ରହ୍ମା ତାଙ୍କ ଭିତରେ ଯୋଉ ପାୱାର ଅଛି, ସବୁ ଶକ୍ତିର ଯିଏ ମୂଳ ସିଏ ହଉଛନ୍ତି ଭଗବାନ। ଖମ୍ବରେ ବି ଅଛନ୍ତି, ଆରେ ସବୁଠି ଅଛନ୍ତି। ଦେଖନ୍ତୁ ତ, ଯଦି ଭଗବାନ ସାରା ପୃଥିବୀକୁ ରକ୍ଷା କରୁଛନ୍ତି, ପ୍ରୋଟେକ୍ଟ କରୁଛନ୍ତି, ଭକ୍ତ କଣ ପ୍ରାର୍ଥନା କରୁଛି? ପରମେଶ୍ୱର ପରିପାଲ୍ୟ, ଭଗବାନ ଆପଣ ମତେ ମଧ୍ୟ ପ୍ରୋଟେକ୍ଟ କରନ୍ତୁ, ପାହି ମାମ ରକ୍ଷ ମାମ। କାହିଁକି ଜାଣିଛନ୍ତି ମୁଁ କିଏ? ଭବତାପ ଅହಂ ଭୀତଃ, ମୁଁ ଏ ସଂସାରର ତାପ, ପାପ, ସନ୍ତାପ, ତିନି ପ୍ରକାରର ତାପ ପୀଡ଼ା, ଯୋଉଟା ମୋ କଣ୍ଟ୍ରୋଲରେ ନାହିଁ। କାଲିକି କଣ ହବ ମୋ ସହିତ ମୁଁ ଜାଣିନି। ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ। କାଲି ମୋ ସରାଉଣ୍ଡିଂରେ କେଉଁ ଭଳିଆ ଲୋକ ମତେ ମିଳିବେ ମୁଁ ଜାଣିନି। କାଲିକି ଅଧିକ ବର୍ଷା ହବ, ଗରମ ହବ, ଭୂମିକମ୍ପ ହବ, ମୁଁ ଜାଣିନି କଣ ହବ। ଆଧ୍ୟାତ୍ମିକ, ମୋ ଦେହ ଭଲ ଅଛି, କାଲିକି ଖରାପ ହେଇପାରେ, ମୋ ମନ କାଲି ଖରାପ ଆଡ଼କୁ ଯାଇପାରେ, ଖରାପ ଚିନ୍ତନ ଆସିପାରେ। ପ୍ରଭୁ ଏ ସବୁରୁ ମତେ କଣ କରନ୍ତୁ? ପରିପାଲ୍ୟ। କେତେ ପ୍ୟାରା ପ୍ରେୟାର, ସୁଇଟ୍ ସୁଇଟ୍। ପରମେଶ୍ୱର ପରିପାଲ୍ୟ, ମତେ ପରିପାଳନ କରନ୍ତୁ, ପ୍ରୋଟେକ୍ଟ କରନ୍ତୁ। ନେକ୍ସଟ ଶ୍ଲୋକ। ଆଜି କାହିଁ ଖାସ ହଉଛି। ଦାମୋଦର ଗୁଣ ମନ୍ଦିର ସୁନ୍ଦର ବଦନାରବିନ୍ଦ ଗୋବିନ୍ଦ ଭବ ଜଲଧି ମଥନ ମନ୍ଦର ପରମ ଦର ମପନୟ ତ୍ୱମେ। ଏ ଶବ୍ଦର ଯୋଉ ନା ଚୁନ ଚୁନ କେ, ଦାମୋଦର ଗୁଣ ମନ୍ଦିର ସୁନ୍ଦର ବଦନାରବିନ୍ଦ ଗୋବିନ୍ଦ ଭବ ଜଲଧି ମଥନ ମନ୍ଦର ପରମಂ ଦରମପନୟ ତ୍ୱମେ ଦାମୋଦର ହେ ଗୁଣ ମନ୍ଦିର। ଦାମୋଦର ଆସେ ପୁଣି ଭାଗବତରେ ଭଗବାନ ଦୁଷ୍ଟାମି କଲେ। ମା ଯେତେବେଳେ ଯଶୋଦା ମା କ୍ଷୀର ପାନ କରୁଥିଲେ, ଆଉ ଯେତେବେଳେ ଚୁଲିରେ କ୍ଷୀର ଉତୁରି ଆସିଲା, ଭଗବାନଙ୍କୁ ତଳେ ରଖି ଦେଇକରି ପଳେଇଗଲେ। ହଁ, କ୍ରୋଧ ଆସିଲା, ଉଠେଇଲେ ଢେଲା ପଥର, ଯେତେ ସବୁ ହାଣ୍ଡି ଥିଲା ଦହି ମାଖନ ସବୁ ଚୁରମାର କରିଦେଲେ। ଆଉ ମଙ୍କି ବାନର ସାଙ୍ଗମାନଙ୍କୁ ଡାକିକି କହୁଛନ୍ତି, ଆସ ଆଜି ଆମ ଘରେ ପିକନିକ କରିବା, ଭୋଜି ପାର୍ଟି। ମା ଯେତେବେଳେ ଆସିଲେ, ଉଠେଇଲେ ଲାଠି, ଗୋଡେଇଲେ ଭଗବାନଙ୍କୁ ପିଟିବା ପାଇଁ। ଆଉ ଭଗବାନ ଭୀତ, ଭୟଭୀତ ହେଇକରି ଦୌଡୁଛନ୍ତି। ଯାହାର ଭୟରେ ସୂର୍ଯ୍ୟ ଉଦୟ ହୁଏ, ଯାହାର ଭୟରେ ଦେବତାମାନେ ନିଜ ନିଜର କାମ କରନ୍ତି, ମୃତ୍ୟୁ ଧାବତୀ ପଞ୍ଚମ, ଆଜି ସେଇ ଭଗବାନ ଦୌଡୁଛନ୍ତି। ଆଉ ଯଶୋଦା ମା କଣ ନା ଧରିବା ପାଇଁ, ପକଡ଼ ମେ। ଭଗବାନ କିସି କେ ପକଡ଼ ମେ नहीं आते है। ଗୀତା ଧ୍ୟାନ ଶ୍ଲୋକରେ କୁହାଯାଇଛି, ଋଷିଭିଃ ମାନେ ଋଷିମାନେ ନିଜ ହୃଦୟରେ ବହୁତ କଷ୍ଟରେ ଭଗବାନଙ୍କୁ ଧ୍ୟାନ କରିବାକୁ ଚେଷ୍ଟା କରନ୍ତି। ଓକେ, କିନ୍ତୁ ଭଗବାନ କାହା ଧ୍ୟାନରେ ଆସନ୍ତିନି। କିନ୍ତୁ ଯେତେବେଳେ ମା ହାଲିଆ ହେଇଗଲେ, ଭଗବାନ ଧରା ଦେଲେ ଏବଂ ବାନ୍ଧୁଛନ୍ତି ଦଉଡ଼ିରେ। ଦୁଇ ଅଙ୍ଗୁଳି କମି ପଡ଼ିଯାଉଛି। ଆର ଅର୍ଥ କଣ? ଦି ଅଙ୍ଗୁଳି ହଉଛି ପ୍ରେମ। ଏହାର ଅର୍ଥ ଆପଣ ଭଗବାନଙ୍କୁ ବାନ୍ଧି ପାରିବେନି, କିନ୍ତୁ ପ୍ରେମ ଦ୍ୱାରା, ଭକ୍ତି ଦ୍ୱାରା, ପ୍ରେମ କେ ବସ ଅର୍ଜୁନ ରଥ ହାଙ୍କ୍ୟୋ ଭୁଲ ଗଏ ଠକୁରାଇ। ଗୋପୀମାନେ ନିଜ ପ୍ରେମ ଦ୍ୱାରା ନିଜ ଆଞ୍ଚଲ ମେ ବାନ୍ଧିକି ରଖିଥିଲେ ଆଜ୍ଞା, ନଚଉଥିଲେ ଭଗବାନ, ମାଖନ ଟିକେ ପାଇଁ ନାଚୁଥିଲେ ଭଗବାନ। ତ ଏଠି କଣ କହୁଛନ୍ତି ନା ଦାମୋଦର, ତାପରେ ଲାଇନ ଗୁଣ ମନ୍ଦିର। ଗୁଣ ମନ୍ଦିର ମାନେ ଗୁଣର ଭଣ୍ଡାର, ସର୍ବ କଲ୍ୟାଣ ଗୁଣ। ସେଥିପାଇଁ କୁହାଯାଏ ଭଗବାନଙ୍କ ନାମ ଜପ କରିବା ପାଇଁ। ନହେଲେ ଆମେ ତ କାହାର ବି ନାମ ଜପ କରିପାରିଥାନ୍ତେ। ଜଣେ କହିଲେ ହିରୋ ହିରୋଇନଙ୍କ ନାଁ ଜପ କରୁନ, ଶାହରୁଖ ଖାଁ, ଶାହରୁଖ ଖାଁ, କଣ ହେଲା? ତେନ୍ଦୁଲକର ତେନ୍ଦୁଲକର।
କରୁଛନ୍ତି, ଲୋକ ବି କରୁଛନ୍ତି, କରୁନାହାନ୍ତି, କରୁଛନ୍ତି, କିନ୍ତୁ ଗୁଣ ମନ୍ଦିର ନାହିଁ। ସେମାନେ ଗୋଟେ ଫିଲ୍ଡରେ ଟାଲେଣ୍ଟେଡ, ହଁ, କ୍ରିକେଟ, ଫିଲ୍ମ ଦୁନିଆ, ଗୁଣ ମନ୍ଦିର ନାହିଁ। ମାନେ ଭଗବାନଙ୍କ ନାମ ଜପ କଲେ, ଭଗବାନଙ୍କୁ ଧ୍ୟାନ କଲେ, ସେଇ ଗୁଣ, ସଦ୍ଗୁଣ, ଗୁଡ କ୍ୱାଲିଟି, ଭର୍ଚୁ, ଭ୍ୟାଲ୍ୟୁ ଆମ ଭିତରେ ବି ଆସିବ। ଡିଭାଇନ, ଡିଭାଇନ, ଦିବ୍ୟ ଜନ୍ମ, ଦିବ୍ୟ କର୍ମ ହଉଛି ଭଗବାନ। ଆମେ ବି ଦିବ୍ୟ ହେଇଯିବା, ଡିଭାଇନ। ଗୁଣ ମନ୍ଦିର ସୁନ୍ଦର ବଦନାର ବିନ୍ଦ, ବଦନାର ବିନ୍ଦ, ବଦନ ମାନେ ଫେସ୍, ମୁଖ କମଳ, ଭଗବାନଙ୍କ ମୁଖ କମଳ ସୁନ୍ଦର। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ଭଗବାନ ଆପଣଙ୍କ ମୁଖ ବହୁତ ସୁନ୍ଦର, ସେଥିପାଇଁ ଭକ୍ତମାନେ ଭଗବାନଙ୍କୁ ଧ୍ୟାନ କରନ୍ତି। ଅଧରମ ମଧୁରମ ବଦନମ ମଧୁରମ ହସିତମ ମଧୁରମ ନୟନମ ମଧୁରମ, କ୍ୟା ବାତ ହେ। ମୋ ଗୁରୁଜୀ କୁହାଯାଏ, ଆଖି ଭଗବାନ କଣ ପାଇଁ ଦେଇଛନ୍ତି? ଦୂରଦର୍ଶନ ଦେଖିବା ପାଇଁ ନାହିଁ, ଟିଭି ଦେଖିବା ପାଇଁ ନାହିଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ କର କେବେ କେବେ ଭଗବାନଙ୍କୁ ଟିକେ, କେବେ କେବେ କାହିଁକି, ସବୁଦିନ। ହଁ, ମନ୍ଦିରକୁ ଯାଅ କି ପୂଜା ରୁମରେ କି ନିଜ ସାଧନା ସ୍ଥାନରେ ଆଖି ବନ୍ଦ କରି ଭଗବାନଙ୍କୁ ଟିକେ ଧ୍ୟାନ କର। ତ ସୁନ୍ଦର ବଦନାର ବିନ୍ଦ ହେ ଗୋବିନ୍ଦ। ଏ ଗୋବିନ୍ଦର ଅର୍ଥ କଣ ଆଜ୍ଞା? ଭଜ ଗୋବିନ୍ଦ ବୋଲି ଗୋଟେ ଗ୍ରନ୍ଥ ଅଛି। ଗୋ ମାନେ ଗାଈ, ଗୋ ମାନେ ବେଦ, ଗୋ ମାନେ ପୃଥିବୀ, ଗୋ ମାନେ ଇନ୍ଦ୍ରିୟ। ଆର ଅର୍ଥ ଅଲଗା ଅଲଗା। ଗାଈକୁ ଯିଏ ଭଗବାନ ରକ୍ଷା ପାଳନ କରୁଥିଲେ, ସେବା କରୁଥିଲେ, ସେଥିପାଇଁ ଗୋବିନ୍ଦ। ବେଦ ଦ୍ୱାରା ସେ ପରମାତ୍ମାକୁ ଜଣା, ବିନ୍ଦ ମାନେ ଜାଣିବା, ଜଣାଯାଏ, ସେଥିପାଇଁ ଭଗବାନଙ୍କ ନାଁ ଗୋବିନ୍ଦ। ଏବଂ ଗୋ ମାନେ ପୃଥିବୀ, ପୃଥିବୀରେ ଭଗବାନ, ବିନ୍ଦ ମାନେ ଅସ୍ତି, ବିଦ୍ୟମାନ, ଘଟ ଘଟ ମେ। ଖାଲି ବୃନ୍ଦାବନରେ, ମଥୁରାରେ, ପୁରୀରେ ନାହିଁ, ମୁଁ ଯୋଉଠି ଚାହିଁବି ମୋ ଭଗବାନଙ୍କୁ ମୁଁ ଦେଖିପାରିବି, ଧ୍ୟାନ କରିପାରିବି। ସେ ସବୁଠି ଭଗବାନଙ୍କୁ ପ୍ରେୟାର ଚାଲିଛି। ଏବଂ ଗୋ ମାନେ ଇନ୍ଦ୍ରିୟ, ତ ଇନ୍ଦ୍ରିୟ ମାନଙ୍କୁ ଯିଏ ଜାଣେ, ମାନେ ଇନ୍ଦ୍ରିୟ ମାନଙ୍କୁ ଯିଏ କଣ୍ଟ୍ରୋଲ କରେ, ଏ ପରମାତ୍ମା ଆତ୍ମତତ୍ଵ ଗୋବିନ୍ଦ। ତାପରେ ବି ବଢିଆ କଥା କହିଲି, ଭବ ଜଲଧି ମଥନ ମନ୍ଦର ଷ୍ଟୋରି, ସମୁଦ୍ର ମନ୍ଥନ ଆମେ ଜାଣିଛେ। ତ ସେଇଠି ମନ୍ଦରାଚଳ ଯେତେବେଳେ ଡ୍ରାଉନିଂ, ଭଗବାନ କଣ ହେଇଗଲେ? ଆରେ ଆରେ, ସପୋର୍ଟ କଲେ। ତ ଏଠି କଣ କହିବାକୁ ଚାହୁଁଛନ୍ତି ଭଗବାନ? ଆପଣ ସେଇ ସମୁଦ୍ର ମନ୍ଥନ ସାହାଯ୍ୟ କରିଥିଲେ, ଏଇ ସଂସାର ସମୁଦ୍ରରେ ମଧ୍ୟ ମୁଁ ଡ୍ରାଉନିଂ, ବୁଡୁଛି ବୁଡୁଛି, ଆପଣ ମତେ କଣ କରନ୍ତୁ? ଲିଫ୍ଟ କରନ୍ତୁ। ମନ୍ଦରାଚଳକୁ ଯେମିତି ଉଠେଇଥିଲେ, ମତେ ବି ସେମିତି ଉଦ୍ଧାର କରନ୍ତୁ, ଉପରକୁ ଉଠାନ୍ତୁ। ପରମಂ ଦର, ଦର ମାନେ ଡର, ଓଡ଼ିଆରେ ଡର କହୁନି, ଡର ଭୟ, ଭୟ ଡର। ଭଗବାନ ଏ ସଂସାରରେ ଯୋଉ ମୁଁ ଡରୁଛି, ଭୟଭୀତ ଅଛି, ହଁ, ତ୍ୱମ୍ ଅପନୟ, ତାକୁ ଦୂର କର। କାହିଁକି ଭୟରେ ଅଛି ଆଜ୍ଞା? ଜୀବ ଜ୍ଞାତ୍ୱା ଭୟಂ ବହେତ, ଶଙ୍କରାଚାର୍ଯ୍ୟ କହୁଛନ୍ତି। ଯେତେବେଳେ ଆମେ ନିଜକୁ ଆତ୍ମସ୍ୱରୂପ ବୋଲି ଜାଣୁନେ, ନିଜକୁ ଜୀବ ବୋଲି ଭାବୁଛେ, ଆରେ ଆରେ ମୁଁ ମରିଯିବି। କାହିଁକିନା ଜୀବ ମାନେ କିଏ? ଲିମିଟେଡ। ଜୀବ ମାନେ କିଏ? ଆରେ ମୋ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ମୋର ପଇସା, ମୋର ଘର, ଭୟ ଭୟ ଭୟ। ବୁଝିପାରିଲେ? ବା ଯେହେତୁ ଆମେ ଭଗବାନଙ୍କୁ ଭକ୍ତି କରୁନେ, ସେଥିପାଇଁ ଆମ ଭିତରେ ଭୟ ଅଛି। ଆମେ ଓଡ଼ିଆରେ କହୁନି, ଡର କାହାକୁ ଭୟ କାହାକୁ, କାଳିଆ ଅଛି ମୋ ଚଉବାହାକୁ। ଗୀତାରେ ବି ଆଉ ଗୋଟେ ଜାଗାରେ ବି ଭଗବାନ କହିଛନ୍ତି, ଯିଏ ମୋର ଶରଣ ଆସେ ଅଭୟମ ସର୍ବଭୂତେଭ୍ୟ, ଆରେ ତାକୁ ସବୁ ପ୍ରାଣୀମାନଙ୍କ ଭିତରେ ମୁଁ ତାକୁ ଭୟରୁ ମୁକ୍ତ କରିଦିଏ। ଆଉ ସବୁଠୁ ବଡ଼ ଜିନିଷ ହଉଛି ଆଜ୍ଞା ନିର୍ଭୟ ହେବା। ଡର ଆମକୁ ମାରିଦିଏ, ହଁ, ଡର ଆମକୁ ଶକ୍ତିହୀନ କରିଦିଏ। ଯେ ସତ୍ୟରେ ରୁହେ ସେ ଡରେ ନାହିଁ, ଯାହାର କାହା ସହିତ ଆସକ୍ତି ନାହିଁ, ବୈରାଗ୍ୟମେବ ଅଭୟମ। ଆମ ଭୟର କାରଣ ଏ ସବୁ ଆଜ୍ଞା, ଆମେ କାହା ସହିତ ଆସକ୍ତି ଅଛି, ହଁ, ଭଗବାନଙ୍କୁ ବା ପରମାତ୍ମାକୁ ଭକ୍ତି କରୁନି, ସେଥିପାଇଁ ଭୟ। ଓକେ ଓକେ ସ୍ୱାମୀଜୀ, ଓକେ। ନେକ୍ସଟ ଶ୍ଲୋକ, ଲାଷ୍ଟ ଶ୍ଲୋକ। ନାରାୟଣ କରୁଣାମୟ ଶରଣಂ କରବାଣୀ ତାବକୌ ଚରଣ ଇତି ଷଟ୍ପଦୀ ମଦୀୟେ ବଦନ ସରୋଜେ ସଦା ବସତୁ। ନାରାୟଣ ହେ ନାରାୟଣ ଶରଣಂ କରବାଣୀ। କଣ କହୁଛନ୍ତି? ହେ ନାରାୟଣ, ହେ କରୁଣାମୟ, ଆପଣଙ୍କ ଚରଣକୁ, ପଦରଜ ପଦକୁ ମୁଁ ନିଜର ଶରଣ ବୋଲି ମାନିଛି, ଶରଣ ରୂପରେ ମୁଁ ନେଇଛି। କାହିଁକି ମୋ ଚରଣକୁ ଶରଣ ବୋଲି ତୁମେ କାହିଁକି ନେଇଛ, ଆଶ୍ରୟ ବୋଲି କାହିଁକି କରିଛ? ନା ତୁମେ ହଉଛ କରୁଣାମୟ। ଦେଖନ୍ତୁ, ପ୍ରଥମେ କରୁଣା ଆସେ, ତାପରେ କୃପା ଆସେ। କରୁଣା ମାନେ କଣ? ଫିଲିଂ ଫର ଅଦର୍ସ, ମାନେ ଅନ୍ୟର ଦୁଃଖ ଦେଖିକରି, ପ୍ରୋବ୍ଲେମ ଦେଖିକରି ଆମ ହୃଦୟ ଯଦି ଟିକେ ମେଲ୍ଟ ହେଲା, ଫିଲ୍ କରିବା, ଅନ୍ୟର ପ୍ରୋବ୍ଲେମକୁ ନିଜର ପ୍ରୋବ୍ଲେମ ବୋଲି ଭାବିବା, ତେବେ ଆପଣ କିଛି କରିବା ପାଇଁ ଚାହିଁବେ। ଆମ ଭିତରେ କାହିଁକି କାହା ପାଇଁ କିଛି କରୁନେ କହିଲେ? ଫିଲିଙ୍ଗସ୍ ନାହିଁ। ନାଇଁ ସ୍ୱାମୀଜୀ ଅଛି ନା, ମୋ ପୁଅର କଣ ହେଇଗଲେ, ମୋ ଝିଅର କଣ ହେଇଗଲେ, ମୋ ସ୍ୱାମୀର କଣ ହେଇଗଲେ, ଫିଲିଙ୍ଗସ୍ ନାହିଁ। ଆମର କରୁଣା ଖାଲି ଆମ ପରିବାର ଭିତରେ, ଭୂତ ପାଇଁ ନାହିଁ, ସମସ୍ତଙ୍କ ପାଇଁ ନାହିଁ, ଭୂତ ଦୟା ନାହିଁ, କିନ୍ତୁ ହେବା ଦରକାର। ତେବେ ଆମର ଏକ୍ସପାଣ୍ଡ ହବ ନା। ଇଏ ତ ସାଧାରଣ ଲୋକ ବି କରୁଛନ୍ତି ଆଜ୍ଞା, ମେ ଅରୁ ମୋର। ନିଜକୁ କଷ୍ଟ ହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର ନା। ହଁ, ଅନ୍ୟର ପ୍ରୋବ୍ଲେମ ବେଳେ ତମେ କେତେ ସାହାଯ୍ୟ କରିଥିଲ? ମନେ ପଡୁଛି, ମୁଁ ଯାଇଥିଲି ବଦ୍ରିନାଥ ଟ୍ରେନରେ, ଗୋଟେ ବୁଢୀ ମାଟେ ମଥୁରାରୁ ଚଢିଲା, ତାର ସିଟ୍ ଟିକଟ ହେଇନି, ମାନେ ସିଟ୍ କନଫର୍ମ ନାହିଁ। ଆରେ କହିଥିଲେ ଫୁଟାଣି ଛାଡୁଛି, ଟ୍ରେନ କଣ ସିଟ୍ ଟା ତମର, ଓଲିଲା ବେଳୁ ଧରିକି ଯିବ, ସାହାଯ୍ୟ କରିବା କଥା। ମୁଁ ମନେ ମନେ ଭାବିଲି, କିଛି କହିଲିନି। ତୁମେ କେତେ ସାହାଯ୍ୟ କରିଥାନ୍ତ, ଆଉ କାହାକୁ ବସିବାକୁ ଦେଇଥାନ୍ତେ ଆମେ ନା? ଆମେ ଯେତେବେଳେ ଅସୁବିଧାରେ ପଡୁଛୁ, ଆମର ଲୋକ ସାହାଯ୍ୟ କରିବା ଦରକାର। ଚାଲାକି ଅଛି ଆମେ, ଚାଲାକି କ୍ରିକେଟ, ଆମେ ସବୁ କୁଟିଳ। ଟପିକ ଆସନ୍ତୁ। ତ କଣ କହୁଛନ୍ତି? ହେ ନାରାୟଣ। ନାରାୟଣର ଅର୍ଥ କଣ ଆଜ୍ଞା? ନରାଣାମ ଅୟନମ। ଅୟନ ମାନେ ଲକ୍ଷ୍ୟ, ଗତି। ଅୟନ ମାନେ ଆତ୍ମା। ଭଗବାନ ସମସ୍ତଙ୍କ ଆତ୍ମା ରୂପରେ ଅଛନ୍ତି। ଭଗବାନ ସମସ୍ତଙ୍କର ଗୋଲ ଅଫ ଲାଇଫ। ସମସ୍ତ ସବୁ ଜୀବର ଲକ୍ଷ୍ୟ ହଉଛି ଭଗବତ ପ୍ରାପ୍ତି ଆଜ୍ଞା। ଓକେ, ଆଉ ତାବ କୋଉ ଚରଣ, ଭଗବାନ ଆପଣଙ୍କ ଯୋଉ ଚରଣ ହଉଛି ମୋ ପାଇଁ ଶରଣ। ଶରଣ କାହାକୁ କୁହାଯାଏ? ଆଶ୍ରୟ ସ୍ଥାନ, ନିର୍ଭୟ। ଯେମିତି ଆପଣ ବର୍ଷା ହଉଛି ରାସ୍ତାରେ ଆପଣ ଯାଉଛନ୍ତି, ହଠାତ୍ ବର୍ଷା ଆସିଲା, କୋଉଠିକି ଯିବେ? କୋଉଠି ଆଶ୍ରୟ ସ୍ଥଳ, ରେଷ୍ଟ ହାଉସ ରାସ୍ତା ମଝିରେ ଥାଏ ନା। ବା ବହୁତ ଗରମ ହଉଛି, କୋଉଠି ଆଶ୍ରୟ ନେବେ? ଗଛ ମୂଳେ। ଆହା କ୍ୟା ମସ୍ତ। ସେଇଭଳିଆ ଜୀବନରେ ଯେତେବେଳେ କଷ୍ଟ, ପ୍ରୋବ୍ଲେମ, ଦୁଃଖ, ଟେନସନ ଆସେ, କିଏ ଏମିତି ଜଣେ ଅଛି ଯାହା ପାଖରେ ମୁଁ ଟିକେ ରିଲାକ୍ସ, ଟିକେ ଟେନସନ ଫ୍ରି? ତାକୁ କୁହାଗଲା ସେଲ୍ଟର, ଆଶ୍ରୟ। ଶରଣ ମାନେ ଆଶ୍ରୟ। ଆଉ ଭକ୍ତ ପାଇଁ ଆଶ୍ରୟ କିଏ? ଭଗବାନ। ଭକ୍ତ କହୁଛି ଯାଉ କାହା ତଜି ଶରଣ ତୁମାରେ। ଭଗବାନ ଆପଣଙ୍କ ଚରଣ, ଆପଣଙ୍କ ଶରଣ ଛାଡ଼ିକିରି ମୁଁ ଯିବି କୁଆଡ଼େ? ଏ ସଂସାରରେ ମୋ ପାଇଁ ଶରଣ କିଏ ନାହିଁ? ସବୁ ମତଲବୀ, ସେଲଫିସ୍, କାମ ସରିଲେ ଫୋପାଡ଼ି ଦିଅନ୍ତି। ହଁ, ଗେଟ୍ ଆଉଟ୍। ମତଲବୀ, ସବୁ ମତଲବୀ, ସେଲଫିସ୍ ଗୁଡାକ ଦୁନିଆରେ। ଇତି ଷଟ୍ପଦୀ, ଏଇ ଯୋଉ ଛଅଟା ଶ୍ଲୋକ, ମଦୀୟ ବଦନ ସରୋଜେ ସଦା ବସତୁ, ମୋ ମୁଖ କମଳରେ ବା ମୋ ପାଟିରେ ଏ ସବୁବେଳେ ରହୁ। ଆର ଅର୍ଥ କଣ ଆଜ୍ଞା? ସବୁଦିନ ଆକୁ ଆମେ ଚାଣ୍ଟିଂ କରିବା ଦରକାର। ଖାଲି ଜଷ୍ଟ ୱାର୍ଡ ନେଇ, ଫିଲିଙ୍ଗସ୍, ତାର ମିନିଂ, ତାର ଭାବ। ଆଉ ଯେତେବେଳେ ଏଇ ଶ୍ଲୋକର ଭାବ ଆମ ଭିତରେ ଆସେ, ମୋ ମନ କୁଆଡେ ଯିବ? ସଦା ବସତୁ କୋଉଠି? ଭଗବାନଙ୍କ ଚରଣରେ, ଭଗବାନଙ୍କ ଠାରେ ମୋ ମନ ସଦା ବସତୁ। ଯେମିତି ଭ୍ରମର ଫୁଲ ଚାରିପାଖେ ମଣ୍ଡରା ତାହେ, ହଁ, ସେଇଭଳିଆ ମୋ ମନ ରୂପୀ ଭ୍ରମର ଏ ବିଷୟ ଅରଣ୍ୟରେ ନ ଭ୍ରମଣ କରୁ, ଭଗବାନଙ୍କ ଚରଣରେ ମୋ ମନ ରହୁ।
କେତେ ବଢିଆ ପ୍ରେୟାର କହିଲେ। ଓକେ, ତ ଆସନ୍ତାକାଲି ଠାରୁ ପୁଣି ଆଉ ଗୋଟେ ସ୍ତୋତ୍ର। ଏସବୁ ମୋ ପାଇଁ ବି ନୂଆ, ଆପଣମାନଙ୍କ ପାଇଁ ବି ନୂଆ। ହରି ମୀଡ଼େ, ଶଙ୍କରାଚାର୍ଯ୍ୟଙ୍କ ଲେଖା, ଭଗବାନଙ୍କ ସ୍ତୁତି। ସେ ଆସନ୍ତାକାଲି ଦେଖିବା ହରି ମୀଡ଼େ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।